ନାରୀମାନେ ବହୁତ ଉଚ୍ଚରେ। ପୁରୁଷର ରକ୍ଷା କବଚ ହେଉଛି ନାରୀ, ମନେ ରଖିଥିବେ କଥା। ଜଳନ୍ଧର ଦୈତ୍ୟ ଏତେ ଅତ୍ୟାଚାର, ଏତେ ଅନାଚାର କଲା ପରେ ମଧ୍ୟ କେହି ମାରିପାରୁନଥିଲେ। କାହିଁକି? ତା ପାଖରେ ଥିଲା ଗୋଟେ ରକ୍ଷା କବଚ, ସେଇଟା ହେଉଛି ସତୀ ବୃନ୍ଦାର ସତୀତ୍ୱ। ହଁ, ପୁରୁଷ ଯଦି ବାସ୍ତବରେ କିଛି ବାଟ ଆଗେଇକି ଥାଏ, ଯଦି କିଛି ଆଗକୁ ଯାଇଥାଏ, ଯଦି କିଛି ଉନ୍ନତି ସୋପାନ ଚଢ଼ିବା ଆରମ୍ଭ କରିଥାଏ, କଥାରେ କହନ୍ତି ତା ପଛରେ ଜଣେ ନାରୀର ହାତ ଥାଏ। ବହୁତ ଉଚ୍ଚରେ ନାରୀର ଆସନ, ବହୁତ ଉଚ୍ଚରେ ଆଜ୍ଞା। ମୋ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ବହୁତ ଖରାପ ଗୁଣକୁ ମୋ ମା ନଷ୍ଟ କରିଦେଇଛି। କ'ଣ? ଛୁଆ ଦିନେ ମୁଁ ବସୁ ବସୁ ଯୋଉଠି ବସେ ଆଙ୍ଗୁଳି ନଖରେ କାମୁଡ଼େ, ଏଇ କରନି, ଏଠି କରନି, ବନ୍ଦ କର। ସବୁବେଳେ ମା ଖୁଣ୍ଟିବ, ଏଟା କରନି, ଏଟା କରନି। ଆରେ ଛୁଆର ପ୍ରକୃତ ଗୁରୁ ଯଦି କେହି, ସେ ହେଉଛି ମା। ପ୍ରାଥମିକ ଗୁରୁ ସିଏ ବାସ୍ତବରେ ମା। ବହୁତ ଛୁଆର ଖରାପ ଗୁଣକୁ ନଷ୍ଟ କରିଦେଇଥାଏ ମା। କିଏ ଅଛି ଏମିତି? ନାରୀ ଜାତି ସେଇଥିପାଇଁ ମହାନ। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ପାଣ୍ଡବମାନଙ୍କର ଯଜ୍ଞ ଅଶ୍ୱ ଚାଲିଛି, ତା ପଛେ ପଛେ ସବୁ ବୀରମାନେ ଚାଲିଛନ୍ତି, ସାଙ୍ଗରେ ପ୍ରଦ୍ୟୁମ୍ନ ଅଛନ୍ତି। ପ୍ରଦ୍ୟୁମ୍ନ କିଏ? କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ, ସିଏ ବି ଅଛନ୍ତି ସାଙ୍ଗରେ। ସବୁ ଚାଲିଛନ୍ତି। ନିୟମ କ'ଣ ନା, ଯଜ୍ଞ ଅଶ୍ୱ ସବୁ ରାଜ୍ୟରେ ବୁଲିବ। ସବୁ ରାଜ୍ୟର ରାଜାମାନେ ଯଜ୍ଞ ଅଶ୍ୱକୁ ସସମ୍ମାନେ ଛାଡ଼ିଦେବେ। ଯିଏ ବାନ୍ଧିକି ରଖିବ ଯଜ୍ଞ ଅଶ୍ୱକୁ, ତା ସହିତ ଯୁଦ୍ଧ ହବ। ଯୁଦ୍ଧରେ ଯଦି ପରାସ୍ତ ତାକୁ ହବ, ତାପରେ ସିଏ ବଶ୍ୟତା ସ୍ୱୀକାର କରିବ। ଯଜ୍ଞ ଅଶ୍ୱ ଚାରିଆଡ଼େ ବୁଲିବ। ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ବୁଲୁଛି ଚାରିଆଡ଼େ। ଏମିତି ବୁଲିବା ବେଳେ, ବୁଲିବା ଭିତରେ ଗୋଟିଏ ରାଜ୍ୟରେ ପହଞ୍ଚିଲା। ଆଜ୍ଞା, ଏ ରାଜ୍ୟଟି ହେଉଛି ସମ୍ପୂର୍ଣ୍ଣ ନାରୀମାନଙ୍କର ରାଜ୍ୟ, କହନ୍ତି ନାହିଁ? ଆଉ ନାରୀମାନଙ୍କର ନେତ୍ରୀ ଯିଏ, ରାଜା ଯିଏ, ତା ନାଁ ପ୍ରମୀଳା। ନାରୀମାନଙ୍କ ରାଜ୍ୟ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇକି ଦେଖିଲେ, କ'ଣ ହଳ ବିଲରେ ହଳ ବୁଲୁଛି ନା, ଜଣେ ଝିଅ ପିଲା ହଳ ବୁଲଉଛି। ଦୋକାନରେ ଝିଅ ପିଲାମାନେ କେବଳ ବିକୁଛନ୍ତି, ଗୋଟିଏ ପୁରୁଷର ଦେଖା ନାହିଁ। ଯୁଆଡ଼େ ଅନେଇଲେ ଖାଲି ନାରୀମାନେ। ଗାଡ଼ି ଚଲାଉଛନ୍ତି ନାରୀମାନେ, ଦୋକାନରେ ବେପାର ବାଣିଜ୍ୟ ନାରୀମାନେ, ହଳ କରୁଛନ୍ତି ନାରୀମାନେ, ଧାନ ବୋହୁଛନ୍ତି ନାରୀମାନେ, ରୋଷେଇ କରୁଛନ୍ତି ନାରୀମାନେ, ସବୁ ମେଡ଼ିସିନ ଦୋକାନ ନାରୀମାନେ, ଡାକ୍ତର ନାରୀମାନେ, ବୈଦ ନାରୀମାନେ, ସବୁ ନାରୀ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଘୋଡ଼ାଟା କୁଆଡ଼େ ଗଲା ଅନେଇଲେ, ଆଉ ଘୋଡ଼ାକୁ ବି ପାଇଲେନି। ଆରେ କୁଆଡ଼େ ଗଲା ଘୋଡ଼ା? ନା, ଏଇ ନାରୀ ରାଜ୍ୟରେ ଘୋଡ଼ାକୁ ବନ୍ଧା ଯାଇଛି। ଘୋଡ଼ା ବନ୍ଧା ହେଇକି ଏଇ ନାରୀ ରାଜ୍ୟରେ ଅଛି। ଏଇମାନେ ଘୋଡ଼ାକୁ ବାନ୍ଧିକି ରଖିଛନ୍ତି। ଅର୍ଜୁନକୁ ଅଲଗା ଅଲଗା ଲାଗିଲା। କହିଲା, ଆରେ ନାରୀମାନେ ଯଦି ବାନ୍ଧିଥିବେ, ଏଠି ତ ପୁରୁଷ କେହି ନାହାନ୍ତି, ଖାଲି ନାରୀ ରାଜ୍ୟ। କଥାରେ ତ ଅଛି ନା, ଯିଏ ଘୋଡ଼ାକୁ ବାନ୍ଧିବ ତା ସହିତ ଯୁଦ୍ଧ ହବ। ଆଚ୍ଛା, ମୁଁ ଯୁଦ୍ଧ କରିବି କେମିତି? ଏ ତ ନାରୀ ରାଜ୍ୟ। ତାପରେ ସ୍ତ୍ରୀ ଲୋକଙ୍କ ସହିତ ତ ଯୁଦ୍ଧ କରନ୍ତିନି ନା। ଏମାନଙ୍କ ସହିତ ଯୁଦ୍ଧ କରିବା ଉଚିତ ନୁହଁ। ଯଦି ଉଚିତ ହେଇଥାନ୍ତା, ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ସେଦିନ କାହିଁକି ଅସ୍ତ୍ର ତ୍ୟାଗ କରିଦେଲେ? ଦେଖନ୍ତୁ, ଯିଏ ବୀର ସେ କେବେ ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠାଏନି। ବାବୁ, ସ୍ୱାମୀ ବାବୁମାନେ, ମୁଁ କହୁନି ଆଜ୍ଞା, ଦେହକୁ ନେବେନି। ଅଧିକାଂଶ ସ୍ୱାମୀ ଅଛନ୍ତି ଯେଉଁମାନେ ସ୍ତ୍ରୀ ଉପରକୁ ହାତ ଉଠାନ୍ତି। ଆଉ ଯୋଉ ସ୍ୱାମୀମାନେ ସ୍ତ୍ରୀ ଉପରକୁ ହାତ ଉଠାନ୍ତି ନା, ତାଙ୍କୁ ପୁରୁଷ କୁହାଯାଏନି ଆଜ୍ଞା, ମନେ ରଖିଥିବେ ନା। ଆରେ ହାତ ଉଠେଇବ ତ ତମ ସମାସ୍କନ୍ଦ ବୀର ଯିଏ ତା ସାଙ୍ଗରେ ଲଢୁନା। ସ୍ତ୍ରୀ ଉପରକୁ, ଅବଳା ଦୁର୍ବଳା ତା ଉପରକୁ କାହିଁ ହାତ ଉଠଉଛ? ଏ ଘରର ଲକ୍ଷ୍ମୀ, କାହିଁ ତା ଉପରକୁ ହାତ ଉଠଉଛ? କେତେ କ୍ଷତି ହବ ଜାଣିଛ ଆର ପରିଣାମ? ଥରେ ଭାବିଛ କେବେ? ଅର୍ଜୁନ ଚିନ୍ତା କଲେ, ମୁଁ କରିବି କ'ଣ? ପିତାମହ ଭୀଷ୍ମ ସେଦିନ କ'ଣ କଲେ? ଯେତେବେଳେ ଭୀଷ୍ମଙ୍କୁ କେହି ନ ପାରିଲେ, ଅର୍ଜୁନ ଭାବୁଛନ୍ତି ଏ କାମଟା ମୁଁ ନିଜେ ହିଁ କରିଥିଲି। ଅର୍ଜୁନ ଭାବୁଛନ୍ତି, ସେଦିନ ଯେତେବେଳେ ପିତାମହ ଭୀଷ୍ମଙ୍କୁ କେହି ପାରିଲେନି, ଏମିତି ଅକାଟ୍ୟ ବାଣ ଗୁଡ଼ାକ ମାରିଲେ, ଯେଉଁ ବାଣର କୋଉ କାଟ ନାହିଁ, ଯେଉଁ ବାଣକୁ ପ୍ରତିରୋଧ କରିବାର କ୍ଷମତା ବି ନଥିଲା ଅର୍ଜୁନ ପାଖରେ। ତ କୃଷ୍ଣଙ୍କ ପରାମର୍ଶ ଅନୁସାରେ ଅର୍ଜୁନଙ୍କ ରଥରେ ଆଣିକି ଠିଆ କରେଇ ଦେଲେ କାହାକୁ? ଶିଖଣ୍ଡୀ। ନା ପୁରୁଷ ନା ସ୍ତ୍ରୀ, ଯାହାକୁ କହନ୍ତି ଶିଖଣ୍ଡୀ, ସିଏ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ଆପଣମାନେ ଗୋଟେ ଛୋଟ କଥା ଆଜ୍ଞା କହୁଛି ଏଇଠି, ମନେ ରଖିବେ। ଆପଣମାନେ ରାସ୍ତାରେ ବୁଲିଲା ବେଳେ ବହୁତ ସମୟରେ ଦେଖନ୍ତି ଅନେକ ଶିଖଣ୍ଡୀ ମାନେ ବୁଲୁଥାନ୍ତି ରାସ୍ତାରେ। ଆଉ ହଁ, ସବୁବେଳେ ମନେ ରଖିବେ, ଏମାନଙ୍କୁ ଦୟା କରିବେ ସବୁବେଳେ, କାରଣ ଏମାନଙ୍କୁ କିଛି ଦେଲେ ଆପଣଙ୍କର ମଙ୍ଗଳ ହୁଏ। ମନେ ରଖିଥିବେ, ଆମେ ଯେଉଁଠି ଦେଖନ୍ତି ଟାଉନ ବଜାର, ଷ୍ଟେସନ, ଏଇଠି କିଛି ଆମେ ଦେଖିବାକୁ ପାଆନ୍ତି, ସେମାନଙ୍କୁ କିଛି ଦବା ନିହାତି ଜରୁରୀ ଏବଂ ଦାନ କରନ୍ତୁ। ଦାନ କଲେ ପୁଣ୍ୟ ମିଳେ। ଏମାନଙ୍କୁ ଦବା। ଆଉ ହଁ, ଏମାନଙ୍କୁ ଯଦି ଦାନ କରିବେ ନା, ବୁଧଙ୍କର ପ୍ରଭାବ ବହୁତ କମିଯିବ ନିଶ୍ଚିତ। ଯଦି ବୁଧ ଆପଣଙ୍କର ଖରାପ ଥାନ୍ତି, ବୁଦ୍ଧି ଭ୍ରଷ୍ଟ ହେଉଥାଏ, ତାହେଲେ ପରିବର୍ତ୍ତନ ହେଇଯାଏ, ଏହା ସତ୍ୟ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ବାପା ମାନେ, ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ। ନିଦ୍ରିତ, ଯିଏ ଶୋଇଥବ ତା ଉପରକୁ ହାତ ଉଠେଇବେନି। ନିରସ୍ତ୍ର, ଯାହା ହାତରେ ଅସ୍ତ୍ର ନଥବ ତା ଉପରକୁ ହାତ ଉଠେଇବେନି। ଶରଣ ଆଗତ, ଯିଏ ପାଦ ତଳେ ଶରଣ ପଶିଥବ ତା ଉପରକୁ ହାତ ଉଠେଇବେନି। ଅବଳା, ନାରୀମାନଙ୍କ ଉପରକୁ କେବେ ହାତ ଉଠେଇବେନି। ଦୂତ, ଯିଏ ବାର୍ତ୍ତା ନେଇକି ଆସିଥବ ତା ଉପରକୁ କେବେ ହାତ ଉଠେଇବେନି। ବାଳକ, ଛୋଟ ଛୁଆ, ଏମାନଙ୍କ ଉପରକୁ କେବେ ହାତ ଉଠେଇବେନି। ଏମାନେ କ'ଣ ଜାଣିଛନ୍ତି? ଏମାନଙ୍କୁ କାହିଁ ମାରିବେ ଆଜ୍ଞା? ଅର୍ଜୁନ ଚିନ୍ତା କଲେ, ମୁଁ କରିବି କ'ଣ? ଏମାନେ ତ ବର୍ତ୍ତମାନ ଘୋଡ଼ାକୁ ବାନ୍ଧିଦେଲେଣି, ନାରୀ ରାଜ୍ୟ। ଏମାନେ ଯଦି ଘୋଡ଼ାକୁ ବାନ୍ଧନ୍ତି, କଥାରେ ଅଛି, ଯିଏ ବାନ୍ଧିବ ଘୋଡ଼ା ତା ସହିତ ହବ ଯୁଦ୍ଧ। ବିଷମ ସମସ୍ୟାରେ ପଡ଼ିଲେ ଅର୍ଜୁନ। କହିଲେ, ଉପାୟ କ'ଣ ଅଛି? କେମିତି ଯୁଦ୍ଧ କରିବି? ଏମାନେ ତ ସବୁ ନାରୀମାନେ ଯୁଦ୍ଧ କରିବାକୁ ବାହାରିଲେଣି। ଆଜ୍ଞା ପତ୍ରିକା ପଢ଼ି ସାରିଲେଣି ନା, ଯୁଦ୍ଧ ହବ। ଏଇଠି ପ୍ରଦ୍ୟୁମ୍ନ ଠିଆ ହେଇଥିଲା। ପ୍ରଦ୍ୟୁମ୍ନ କିଏ ଜାଣିଛନ୍ତି ବାପା ମାନେ? କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ, ଯିଏ ପୂର୍ବ ଜନ୍ମରେ ଥିଲା କନ୍ଦର୍ପ, ଯାହାର ଥିଲା 5ଟା ଫୁଲ ସର, ଆଉ ଯୋଉ ଫୁଲ ସରରେ ସମସ୍ତଙ୍କୁ ବାଉଳା କରିଦଉଥିଲା ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ଠିଆ ହେଲା, ଡାକିଲା, ଦାଦା। ଅର୍ଜୁନକୁ ଡାକିଲା, ଦାଦା, ଆପଣ ଚିନ୍ତା କରନ୍ତୁନି, ନାରୀମାନଙ୍କ ସହିତ କେମିତି ଯୁଦ୍ଧ କରିବ ବୋଲି ଭାବୁଛନ୍ତି କି? ସେ ବାଟ ମୁଁ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। କହିଲା, ଆରେ ତୁ କ'ଣ ବାଟ କରିବୁ? କହିଲା, କହୁଛି। କେଡ଼େ ସୁନ୍ଦର ବାଟଟେ ପ୍ରଦ୍ୟୁମ୍ନ କହିଲା ଦେଖନ୍ତୁ। କହିଲା, କହୁଛି ସେ ବାଟଟା କ'ଣ ନା କ'ଣ? ବିରତି। ଅର୍ଜୁନ ଚିନ୍ତା କରୁଛି, ମୁଁ ତ ନାରୀଙ୍କ ସହିତ ଯୁଦ୍ଧ କରିବିନି ନା, ତାହେଲେ ଯଜ୍ଞ ଅଶ୍ୱକୁ ଉଦ୍ଧାର କରିବି କେମିତି? ପ୍ରଦ୍ୟୁମ୍ନ ଠିଆ ହେଇକି କହୁଛି, ଦାଦା, ମୁଁ କହୁଛି ଗୋଟେ ବାଟ ଦେଖନ୍ତୁ। ନା କ'ଣ? କହିଲା, ଆପଣ ଜାଣିଛନ୍ତି ମୋ ହାତରେ 5ଟା ସର ଅଛି? କହିଲା, ହଁ। ଆରେ ସଂସାର ଜାଣେ କନ୍ଦର୍ପର 5ଟା ଫୁଲ ସର। ଅରବିନ୍ଦ ଶୋକଞ୍ଚ, ଗୋଟେ ଶ୍ଲୋକ କହୁଛି, ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେଇ ପଞ୍ଚବାଣସ୍ୟ ସାୟକା। ଅରବିନ୍ଦ, ଅଶୋକ, ଚ୍ୟୁତ, ନୀଳୋତ୍ପଳ, ନବମଲ୍ଲିକା, ଇଏ 5ଟା ସର ହେଉଛି କନ୍ଦର୍ପର। ପ୍ରଦ୍ୟୁମ୍ନ କହୁଛି, ମୁଁ ହେଉଛି ସେଇ କନ୍ଦର୍ପ ଦାଦା, ତମେ କ'ଣ କରିପାରିବ? କହିଲା, ମୁଁ କ'ଣ କରିପାରିବି? ନାରୀମାନଙ୍କ ସହିତ ତମର ଯୁଦ୍ଧ ହବଟି ନା? ହଁ, ମୁଁ ସର ମାରିବି ନାରୀମାନଙ୍କୁ। ଆରେ ଏମାନେ କିଛି ଜାଣନ୍ତିନି, କାରଣ ଏମାନେ ଯଦି ବାସ୍ତବରେ ତ ପୁରୁଷ ଜଣେ କେହି ନାହିଁ ନା, ଏ ନାରୀମାନଙ୍କର ଯଦି ନାରୀତ୍ୱ ଥାନ୍ତା ତାହେଲେ ଏମାନେ ତ ପୁରୁଷ ପ୍ରତି ତାଙ୍କର ଆକର୍ଷଣ ଆସନ୍ତା, କିନ୍ତୁ କିଛି ତ ନାହିଁ। ଏମାନେ ବରଂ ଯୁଦ୍ଧ କରିକି ମାରିବାକୁ ବାହାରିଲେଣି ପୁରୁଷମାନଙ୍କୁ, ତାଙ୍କର ତ ଆକର୍ଷଣ ନାହିଁ। ପ୍ରଦ୍ୟୁମ୍ନ କହିଲେ, ଆକର୍ଷଣଟା ମୁଁ ତିଆରି କରିବି। କହିଲେ, କେମିତି ତିଆରି କରିବ? ହଁ, ପ୍ରଦ୍ୟୁମ୍ନ କହୁଛି, କହିଲେ, ଆପଣ ଜାଣିନାହାନ୍ତି, ମୁଁ ନିଜେ କହିଛି ସେଇଥିପାଇଁ। ନା କ'ଣ କହିଛ ତମେ?
ନା ନୁହେଁ ମୁଁ ନିଜେ ନଟ, ଲଗାଇ ଦିଅଇ ନାଟ, ବଣ ଭୂଇଁ ଅବାଟ ମୋ ବାଟ। ପ୍ରଦ୍ୟୁମ୍ନ କହୁଛି, ନାହିଁ ବଣିଜା ଆଚାର, ଲଗା କେତେ କାରବାର, ମୋଲାଗି ଲାଗଇ ଭବେ ହାଟ, ନମାନଇ ମୁଜାତି ଅଜାତି, ସରେ ଜଡ଼ାଇଲେ ମତି, ରଖିକେ ପାରିବ ଧୃତି, ନ ଡରଇ କାକୁ ରତିପତି। ମୁଁ କାହାକୁ ଡରେନି, ସମସ୍ତଙ୍କୁ ଫୁଲ ସର ମାରିକି ମୁଁ ଘାଇଲା କରିଦେବି, କିନ୍ତୁ ଜଣକୁ ପାରିନଥିଲି। ଅର୍ଜୁନ କହିଲେ କାହାକୁ? କହିଲେ ମନେ ପକା, ଯୋଉଦିନ ଶିବଙ୍କର ଧ୍ୟାନ ଭାଙ୍ଗିବାକୁ ଦେବତାମାନେ ମୋତେ ପଠେଇଲେ, ମୁଁ କଥା ମାନିଲିନି, ମୋ ସ୍ତ୍ରୀ ରତି ମୋତେ ମନା କରୁଥିଲା, ମାନିଲିନି ତା କଥା, ଶିବଙ୍କୁ ସର ମାରିଦେଲି। ଶିବଙ୍କର ତୃତୀୟ ନୟନରୁ ଅଗ୍ନି ସ୍ଫୁଲିଙ୍ଗ ବାହାରିଲା, ଆଉ ଏଇ ଅଗ୍ନି ସ୍ଫୁଲିଙ୍ଗରେ ମୋତେ ସମ୍ପୂର୍ଣ୍ଣ ଭସ୍ମ କରିଦେଲା। ମୁଁ ସେଇ ଦିନଠୁ ବିଦେହ ମୋ ନାଁ ହେଇଗଲା, ମୋର ଦେହ ନାହିଁ, ବିଦେହ। ରାଧାନାଥ ବାବୁ ଲେଖିନାହାନ୍ତି ଆଜ୍ଞା, ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ପୁଣି ଏ ଦେହେ ଜଳିବାକୁ ତୋର ବଳିଛି ମନ। ଶିବଙ୍କର କୋପାନଳରେ ଭସ୍ମ ହେଇଥିଲେ ମଦନ ବା କନ୍ଦର୍ପ ମାର ବା ମୀନ କେତନ ବା ପ୍ରଦ୍ୟୁମ୍ନ। ଇଏ ଦ୍ୱିତୀୟ ଜନ୍ମ, ପ୍ରଦ୍ୟୁମ୍ନ ହେଇକି ଜନ୍ମ ହେଇଛନ୍ତି। ଅର୍ଜୁନ ପଚାରିଲେ ତୁ କଣ କରିବୁ? ପ୍ରଦ୍ୟୁମ୍ନ କହିଲେ ଦାଦା ମୋର କିଛି କରିବା ଦରକାର ନାହିଁ, ନାରୀମାନଙ୍କ ସହିତ ଯୁଦ୍ଧ ହବ ତ ମୁଁ ଆପଣଙ୍କୁ କଥା ଦଉଛି ଆପଣ ଧନୁ ଉଠେଇବେନି କି ଯୁଦ୍ଧ କରିବେନି, ଆପଣ ଖାଲି ଠିଆ ହୁଅନ୍ତୁ। କହିଲା ଆରେ ସେମାନେ ସର ମାରିକି ମାରିଦେବେ, ମୁଁ ଯଦି ସର ନ ପାରେ? କହିଲା ସେମାନେ ସର ଉଠେଇ ପାରିବେନି। କହିଲା ସତ କହୁଛୁ? କହିଲା ମୁଁ ସତ କହୁଛି। କଣ କଲେ ପ୍ରଦ୍ୟୁମ୍ନ? ହାତରେ ଧରିଲେ ଫୁଲ ସର। ଆହା, ଫୁଲ ସର ପୁରୁଷମାନଙ୍କୁ ମାରିବ, ନାରୀଙ୍କୁ କଣ ମାରିବନି? ପ୍ରଦ୍ୟୁମ୍ନ କହୁଛନ୍ତି ଦାଦା ମୁଁ ଫୁଲ ସର ମାରି ଏ ନାରୀମାନଙ୍କୁ ସବୁ କାମ ବିହୋଳ କରିଦେବି, ଏମାନେ ପୁରୁଷଙ୍କୁ ଦେଖିଲା ମାନେ ଅସ୍ତ୍ର ଛାଡ଼ିଦେବେ। କାମରେ ପୁଅମାନଙ୍କର ସୈନିକ, ଅର୍ଜୁନଙ୍କ ସୈନିକ ପୁରୁଷମାନେ ସେପଟେ ଧାଡ଼ି ଧାଡ଼ି ହଜାର ହଜାର ନାରୀ ସେପଟେ ଠିଆ ହେଇଛନ୍ତି, ଯୁଦ୍ଧ ହବ। ପ୍ରଦ୍ୟୁମ୍ନ ଏତିକି ବେଳେ ଫୁଲସରଟାକୁ ବାହାର କରିକି ଛାଡ଼ିଦେଲେ, ବାଜିଗଲା ଫୁଲସର ସବୁ ସ୍ତ୍ରୀ ଲୋକଙ୍କ ଦେହରେ। ନାରୀମାନେ ତନୁ ଲୋମାଞ୍ଚିଲା, ସର୍ବାଙ୍ଗୁ ବହିଲା ସ୍ୱେଦ ନୀର ଧର ଦରେ। ଆପେ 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 ତାଙ୍କ ହାତ ଗୁଡ଼ାକ ଶିଥିଳ ହେଇଗଲା। ସାମ୍ନାରେ ଅନେଇଲେ ସବୁ ପୁରୁଷମାନେ ଠିଆ ହେଇଛନ୍ତି ଏବଂ ମଝିରେ ଠିଆ ହେଇଛନ୍ତି ବିଶ୍ୱ ବିମୋହନ ଦ୍ୱିତୀୟକୃଷ୍ଣ ଅର୍ଜୁନ ଠିଆ ହେଇଛନ୍ତି। ଇଏ ନାରୀମାନେ ସବୁ ଅର୍ଜୁନଙ୍କ ରୂପକୁ ଅନେଇ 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 ଭୋଳ ହେଇଗଲେ। କାହିଁକି ଆଜ୍ଞା? କୃଷ୍ଣଙ୍କ ରୂପ ଯୋଉଠି ଏତେ ସୁନ୍ଦର, ଗୋପୀମାନେ ତରଳି ଯାଆନ୍ତି, ଇଏ ତ ଦ୍ୱିତୀୟ କୃଷ୍ଣ ନା, ଆଙ୍କ ରୂପ ମଧ୍ୟ ଆହୁରି ସୁନ୍ଦର ହେଇଥିବ। ଏମାନେ ସବୁ ଆସ୍ତେ ଆସ୍ତେ ତାଙ୍କ ହାତରୁ ଅସ୍ତ୍ର ଖସିବାକୁ ଲାଗିଲା ଥରି ଥରି ସ୍ତ୍ରୀ ଲୋକମାନେ। ଅର୍ଜୁନ ଅନେଇଲେ, ପଚାରିଲେ, କଣ ତମମାନଙ୍କର ରାଜା ବା ରାଣୀ ଯିଏ ସିଏ ତ କାହିଁ ଆସିନାହାନ୍ତି? ଏ ଯେତିକି ନାରୀ ସୈନ୍ୟମାନେ ଥିଲେ କହିଲେ ନାଇଁ ଆଜ୍ଞା ସିଏ ଆସିନାହାନ୍ତି। କହିଲା କାହିଁ? ମୁଁ ତ ଶୁଣିଛି କଣ ସ୍ୱର୍ଗରେ ଯେତିକି ଅପ୍ସରା ଅଛନ୍ତି ଅପ୍ସରା ମାନଙ୍କ ଠାରୁ ମଧ୍ୟ ତମ ରାଣୀ କୁଆଡ଼େ ଭାରି ସୁନ୍ଦର, ତମ ରାଜକୁମାରୀ ଭାରି ସୁନ୍ଦର। ଆଉ ତମେମାନେ ମଧ୍ୟ ଯେତିକି ଯୁଦ୍ଧ କରିବାକୁ ଆସିଛ ତମେମାନେ ମଧ୍ୟ ଅପ୍ସରା ମାନଙ୍କଠୁ କୋଉ ଗୁଣରେ କମ୍ ନୁହଁ। ମୁଁ ଦେଖିଛି ସ୍ୱର୍ଗରେ ଅପ୍ସରା ମାନଙ୍କୁ, କିନ୍ତୁ ତାଙ୍କଠୁ ତମେମାନେ କୋଉ ଗୁଣରେ କମ୍ ନୁହଁ। ଯାଅ ତମ ରାଣୀକି ଖବର ଦବ, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। ଏମାନେ ଦୌଡ଼ିକି ଗଲେ, ଆଉ ଯୁଦ୍ଧ କ'ଣ କରିବେ, ଦୌଡ଼ିକି ଗଲେ। ପ୍ରମିଳା ବସିଛି ରାଜ ଉଦ୍ୟାନରେ, ଏମାନେ ପହଞ୍ଚିଲେ। ଜେମା ଜେମା, ନା ହଁ, ଜାଣିଛ ଯିଏ ଯୁଦ୍ଧ କରିବାକୁ ଆସିଛନ୍ତି? ନା ହଁ, କିଏ ସିଏ? ନା ସିଏ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଆରେ ଅର୍ଜୁନ ଆସିଛନ୍ତି? ପ୍ରମିଳା ଆଶ୍ଚର୍ଯ୍ୟ ହେଇଗଲା। ନା ହଁ। ଆଉ ସିଏ କ'ଣ ଏମିତି କହିଲେ? ନା କ'ଣ କହିଲେ? ନା ସିଏ କହିଲେ କ'ଣ, ମୁଁ ସ୍ୱର୍ଗର ଅପ୍ସରାମାନଙ୍କୁ ଦେଖିଛି, କିନ୍ତୁ ତମମାନଙ୍କ ତୁଳନାରେ ଅପ୍ସରାମାନେ କିଛି ନୁହଁ। ସିଏ କୋଉଦିନ ସ୍ୱର୍ଗକୁ ଗଲେ? ସିଏ କେବେ ଅପ୍ସରାଙ୍କୁ ଦେଖିଲେ? ପ୍ରମିଳା କହିଲା, ତମେ ଜାଣିନା, ଇନ୍ଦ୍ରଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଥରେ ସେ ଅର୍ଜୁନକୁ ଡାକିକି ନେଇଥିଲେ, ସ୍ୱର୍ଗକୁ ଯାଇଥିଲେ। ଆଉ ସ୍ୱର୍ଗରେ ସବୁ ଯୁଦ୍ଧର ଅବସାନ ପରେ ଦେବରାଜ ଇନ୍ଦ୍ର କହିଲେ, ଅର୍ଜୁନଙ୍କ ମନ ଖୁସି କରାଅ। ସବୁ ନର୍ତ୍ତକୀମାନଙ୍କୁ ଡାକିଲେ, ସେମାନେ ନାଚିଲେ ଅର୍ଜୁନଙ୍କ ଆଗରେ। ଉର୍ବଶୀ ମଧ୍ୟ ନାଚୁଥିଲେ। ଉର୍ବଶୀ ଅର୍ଜୁନଙ୍କର ଏଡ଼େ ସୁନ୍ଦର ରୂପ ଦେଖି ଏମିତି ତରଳି ଗଲେ। ଉର୍ବଶୀ ଅର୍ଜୁନଙ୍କୁ ପ୍ରେମ ନିବେଦନ କଲେ। କିନ୍ତୁ ଅର୍ଜୁନ କ'ଣ କରିଥିଲେ ଜାଣିଛ? ସଖୀମାନେ କହିଲେ, କ'ଣ ନା ହାତକୁ ଯୋଡ଼ିଦେଲେ, ଡାକିଲେ, ମା, କାହିଁକି ଏ ଭୁଲ କରୁଛ? ଉର୍ବଶୀ ପଚାରିଲେ, ମୁଁ ମା କେମିତି ତମର? ମତେ କ'ଣ ମା ବୋଲି ଡାକୁଛ? ଅର୍ଜୁନ କହିଲେ, ମୋ ବାପା ହେଉଛନ୍ତି ଇନ୍ଦ୍ର, ଆଉ ଆପଣ ହେଉଛନ୍ତି ଇନ୍ଦ୍ରଙ୍କର ସ୍ତ୍ରୀ, ତେଣୁକରି ସେଇ ହିସାବରେ ଆପଣ ହେଉଛନ୍ତି ମୋର ମା। ଅନ୍ୟ କଥା କିଛି କୁହନି ମା ମତେ। ହାତ ଯୋଡ଼ି ଅର୍ଜୁନ ଏଇଆ କହିଥିଲେ। ଏଇଠି ଉର୍ବଶୀ ଏତେ ଏତେ ରାଗି ଯାଇଥିଲେ, ଅଭିଶାପ ଦେଇଥିଲେ, ଯା, ଗୋଟେ ନାରୀର ପ୍ରସ୍ତାବକୁ ତମେ ପ୍ରତ୍ୟାଖ୍ୟାନ କଲ, ଅଭିଶାପ ଦଉଛି, ତମେ ନପୁଂସକ ହେଇଯିବ। ଏବଂ ଅର୍ଜୁନ ମଧ୍ୟ ନପୁଂସକ ହେଇଗଲା କିଛି ଦିନ ପାଇଁ। କୋଉଠି? ବିରାଟ ରାଜାଙ୍କ ଦରବାରରେ, ଯେତେବେଳେ ଅର୍ଜୁନ ନାଚ ଶିଖଉଥିଲା ତାଙ୍କ ଝିଅକୁ, ନପୁଂସକ ହେଇଯାଇଥିଲେ ଉର୍ବଶୀ ଅଭିଶାପରେ। ପ୍ରମିଳା ନିଜେ ବାହାରିକି ଆସିଲା ଏଇଠି। ଅର୍ଜୁନ ଭଳି ବୀର ମତେ ଅପେକ୍ଷା କରିଛନ୍ତି। ବାହାରିକି ଆସିଲା ପ୍ରମିଳା, ଅନେଇ ଦେଲା ଦିବ୍ୟ ମୂର୍ତ୍ତି ଅର୍ଜୁନଙ୍କର, ପାଦ ତଳେ ପଡ଼ିଗଲା, ହାତକୁ ଯୋଡ଼ିଲା, ମୋ ରାଜ୍ୟରେ ଟିକେ ପାଦ ଦିଅନ୍ତୁ, ଆସନ୍ତୁ ମୋ ରାଜ ଉଆସକୁ। ଡାକିକି ନେଲା, ଅର୍ଜୁନକୁ ବସେଇ କହିଲା। ଅର୍ଜୁନ ପଚାରିଲେ, ତମେ ସମସ୍ତେ ନାରୀମାନେ କେମିତି, ଜଣେ ପୁରୁଷ କେହି ନାହିଁ? ଏତେ ନାରୀ କୁଆଡ଼ୁ ଆସିଲ, କୋଉଠୁ ତମେ? ପ୍ରମିଳା କହିଲା, ଶୁଣନ୍ତୁ, ଶିବ ପାର୍ବତୀ ଏକାନ୍ତର ଦିନେ ଜଙ୍ଗଲରେ କ୍ରୀଡ଼ା କରୁଥିଲେ। ଆମେ କିଛି ସାଙ୍ଗ ଝିଅମାନେ ଲୁଚି ଲୁଚି ତାଙ୍କ କ୍ରୀଡ଼ା ଦେଖୁଥିଲୁ। ଶିବ ତ କିଛି କହିଲେନି, କିନ୍ତୁ ମା ପାର୍ବତୀ ରାଗିଗଲେ। ମା ପାର୍ବତୀ ରାଗିକି ଆମକୁ ଅଭିଶାପ ଦେଲେ, ଲୁଚି ଲୁଚି ବାପା ମାଙ୍କର କ୍ରୀଡ଼ା ଦେଖୁଛ, ଯା, ଜୀବନ ସାରା ନାରୀ ହେଇକି ଥବ, ଏଇଟା ନାରୀ ରାଜ୍ୟରେ ପରିଣତ ହବ, ପୁରୁଷ କେହି ରହିବେନି କି ତମେ କ୍ରୀଡ଼ା କ'ଣ ଜାଣିବନି, ଯା। ଆମେ ସମସ୍ତେ ଗୋଡ଼ ତଳେ ପଡ଼ିଲୁ। ଏଇଠି ମା ପାର୍ବତୀ ଦୟା କରିକି ଆମକୁ କହିଲେ, ଶୁଣ, ଅର୍ଜୁନଙ୍କର ଯଜ୍ଞ ଅଶ୍ୱ ଯେବେ ଆସିବ, ତମ ସହିତ ଅର୍ଜୁନଙ୍କର ଯେବେ ଭେଟ ହବ, ତା ପରଠାରୁ ତମେ ଶାପମୁକ୍ତ ହବ। ହେ ତୃତୀୟ ପାଣ୍ଡବ ଅର୍ଜୁନ, ଆଜିଠାରୁ ଆମେ ଶାପମୁକ୍ତ ହେଲୁ। ଆଉ ହଁ, ଆପଣ ମୋତେ ବରଣ କରନ୍ତୁ, ମୋତେ ସ୍ତ୍ରୀ ହିସାବରେ ଗ୍ରହଣ କରନ୍ତୁ। ଅର୍ଜୁନ କହିଲେ, ଠିକ୍ ଅଛି, ମୁଁ ଗ୍ରହଣ କରିବି, କିନ୍ତୁ ମୁଁ ଅଭିଷିକ୍ତ, ମାନେ ମୁଁ ତମକୁ ସ୍ତ୍ରୀ ହିସାବରେ ଗ୍ରହଣ କରିବି ସତ, କିନ୍ତୁ ଏଠି ରହିପାରିବିନି କି ତମ ସହ ସଙ୍ଗ ଲାଭ କରିପାରିବିନି। କାରଣ ଯେ ପର୍ଯ୍ୟନ୍ତ ଯଜ୍ଞ ଅଶ୍ୱକୁ ନେଇକି ସସମ୍ମାନେ ନ ଫେରେଇଛି, ସେ ପର୍ଯ୍ୟନ୍ତ ମୁଁ ଆଉ କୌଣସି ସାଂସାରିକ କାର୍ଯ୍ୟ କରିବି ନାହିଁ। ପ୍ରମିଳା କହିଲା, ମୁଁ ଅପେକ୍ଷା କରିବି ସବୁଦିନ ପାଇଁ ତମକୁ। ବେକରେ ମାଳଟିଏ ଲମ୍ବେଇ ଦେଲା, ପାଦ ତଳେ ମୁଣ୍ଡିଆ ମାରିଲା। ପ୍ରମିଳାଠୁ ଅର୍ଜୁନ ବିଦାୟ ନେଇକି ଗଲେ। ଆଜ୍ଞା, ସମ୍ପୂର୍ଣ୍ଣ ନାରୀର ରାଜ୍ୟ। ଦେଖନ୍ତୁ, ନାରୀମାନେ କେତେ କାମ କରିପାରନ୍ତି। ନାରୀମାନଙ୍କୁ ଦୁର୍ବଳ ଭାବନ୍ତୁନି ଆଜ୍ଞା, ନାରୀମାନେ ବହୁତ କିଛି କରିପାରନ୍ତି, ଆଉ ଚାହିଁଲେ ମଧ୍ୟ ଏ ସୃଷ୍ଟିଟାକୁ ଓଲଟ ପାଲଟ କରିଦେଇ ପାରନ୍ତି। କେବଳ ନାରୀ। ସେଇଥିପାଇଁ ନାରୀ ବନ୍ଦ୍ୟା ପୂଜ୍ୟା, ନାରୀ ହେଉଛି ନମସ୍ୟା। ନାରୀ ସବୁଦିନ ବନ୍ଦ୍ୟା ହେଇକି ଥିବ।